ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁବାସିନୀ ଦାସ ମାମା ଚ୍ୟାନେଲ୍କୁ। ତ ଏବେ ସକାଳୁ ମୁଁ ଉଠିଗଲି, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଉଛି। ତାପରେ ଏଠୁ ପୂଜା କରିନେଇଛି ବି। ଦେଖନ୍ତୁ, ଭଗବାନଙ୍କୁ ଏଠି ପୂଜା କରିଦେଲି। ତ ଆମ ସବୁ ସ୍ତ୍ରୀ ଲୋକମାନଙ୍କ ପ୍ରଥମ କର୍ମ ହେଉଛି ଭଗବାନଙ୍କୁ ପୂଜା କରିବା। ଏଠି ପୂଜା ସରିଗଲାଣି, ଦେଖନ୍ତୁ, ପୂଜା କରିନେଇଛି। ପୂଜା କରିସାରିଲା ପରେ ଏଠି ଆସିଗଲି ଜଳଖିଆ ବନେଇବା ପାଇଁ। ପୁରୀ, ସିମେଇ। ଗୋଟେ ସିମେଇ ଭାଜି ନେଉଛି, ଗୋଟେ ପୁରୀ କରିଦେଉଛି, ଗୋଟେ ଭାତ ବି ବସିଯାଇଛି। ତ ପୁରୀ ଏତିକ ଛାଣିକି ରଖି ସାରିଲିଣି। ତାପରେ ଗାରିମା ଏଠି ପାଠ ପଢ଼ୁଛି, ଦେଖିନିଅନ୍ତୁ। ସକାଳୁ ଉଠି ସେ ପାଠ ପଢ଼ି ନେଉଛି। ଛୁଆମାନେ ଏଠି ଗାଧେଇକି ଆସିଗଲେଣି, ତାଙ୍କ ପୁରୀ ଚାହା ଥୁଆ ହେଇଛି। ଏଠି ଗାଧେଇକି ଆସିଗଲେଣି। କେମିତି ଗାମୁଛା ପିନ୍ଧିକି ହେଉଛି ଦେଖନ୍ତୁ। ତାପରେ ଏଠି ପୁରୀ ଚା ତାଙ୍କର ଥୁଆ ହେଇଛି। ଏଠି ଗାରିମାକୁ ଟିକେ ଆସିଗଲି ମୁଁ ପାଠ ପଢ଼େଇବା ଲାଗି। ଆଉ ଟିକେ ପାଠ ଦେଇଦେବି, ସେ ତାର ପାଠ ପଢ଼ିବ, ମୁଁ ଯିବି ରୋଷେଇବାସ ସବୁ ସେପଟେ ହେବ। ତାପରେ ଏବେ ଆଉ ଖରାବେଳେ ଭିଡ଼ିଓ କରିପାରିଲିନି। ଏଠି ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ ତା ଖୁଡ଼ି ଯାଇଥିଲା, ଗୁପଚୁପ୍ ଆଣିଛି। ତିନି ଭଉଣୀ ଯାକ ମିଶିକିରି ଖାଉଛନ୍ତି ଗୁପଚୁପ୍ ତାଙ୍କର। ସେ ତାଙ୍କର ଏନ୍ଜୟ କରୁଛନ୍ତି ତିନି ଜଣ ଯାକ। ତାପରେ ଏଠି ଆସିଗଲି ମୁଁ ରୋଷେଇ ଘରକୁ। ଆପଣ ଯେଉଁ ଇଟଲି ଚଟଣି କରୁଛନ୍ତି, ଚଟଣିରେ କ'ଣ ନଡ଼ିଆ, ବୁଟ ଡାଲି, ବାଦାମ, ରସୁଣ, ଅଦା, ଭୃସଙ୍ଗ ପତ୍ର ଆକୁ କରିଦେଲେ। ଏଠି ଇଟଲି ପାଇଁକି ଗୋଳେଇକି ସୋଢ଼ା ରଖିଦେଇଛି। ତାପରେ ଏଠି ପନିର କରୁଛି ଛୁଆଙ୍କ ପାଇଁ। ପିଆଜ ଏଠି ଜରେଇ ନେଉଛି। ତାପରେ କାଜୁ, ଟମାଟୋ ଏଠି ବାଟିକି ରଖିଦେଇଛି। ଏଠି ଟମାଟୋ ଖଟା ବି ହେଇଛି, ଏ ଯେଉଁ ଆମ୍ବ ଖଟା, ସରି, ଆମ୍ବ ଖଟା ବି ହେଇଛି। ତାପରେ ଏଠି ପିଆଜ ଭଲ ଭାବେ ଜରିଗଲେ ଏଥିରେ ମୁଁ, ଦେଖନ୍ତୁ, ପିଆଜ ଜରି ଆସିଲାଣି ଧୀରେ ଧୀରେ। ଏଥିରେ ପିଆଜ, ରସୁଣ, ଅଦା ବଟା ପେଷ୍ଟ ଆମର ରହିଥାଏ ସବୁବେଳେ ହେଇକି। ତ ଏଥିରେ ରହିଛି, ଦେଖନ୍ତୁ, ଗୋଟେ ଟିଫିନରେ ରହିଛି। ଏଥିରୁ 2 ଚାମଚ ପକାଇ ନେବେ। ତାକୁ ପକାଇକି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, 2 ଚାମଚ ମୁଁ ପକାଇଦେଲି। ତାକୁ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବି। ତାକୁ ଭଲ ଭାବରେ ଭାଜିଦେବି। ଭାଜି ସାରିଲା ପରେ ତାପରେ ଏଠୁ କାଜୁ ଯେଉଁ ବଟା ପେଷ୍ଟ ରଖିଥିବି, ତାକୁ ମୁଁ ଦେଇଦେବି। ଆଗ ପନିର ଦେଇଦେବି, ତାପରେ କାଜୁ ପେଷ୍ଟ ଦେବି। ତାକୁ ଭାଜିକି ମସଲା ଭଲକି ଜରି ହେଇଗଲା। ଜରେଇ ସାରିଲା ପରେ ମୁଁ ଏଠୁ ପନିର ମସଲା ଟିକେ ପକାଇଦେବି। ପନିର ମସଲା ପକାଇଦେଲି, ଦେଖନ୍ତୁ। ପନିର ମସଲା ପରେ ଏଠି ପକାଇଦେବି, ପନିର ପକାଇଦେବି। ପନିର, କ୍ୟାପ୍ସିକମ୍ ଯେଉଁ ଭାଜି, ଟିକେ ପାଣି ଦେଇଦେଲି, ଟିକେ ମସଲା ଭଲ ଭାଜିଦେବ। ପନିର, କ୍ୟାପ୍ସିକମ୍ ପକାଇଦେବି। ପନିର, କ୍ୟାପ୍ସିକମ୍ ପକାଇଦେଲି। ତାକୁ ଲୁଣ ଟିକେ ଦେଇକିରି 2 ମିନିଟ୍ ପାଣି ଟିକେ ଦେଇକି କଷିକି ଭଲକରି କଷି ନେବି। 2 ମିନିଟ୍ ତାକୁ ପାଣି ଦେଇକି ଘୋଡ଼େଇକି ରଖିଦେବି। ପାଣି ଦେଇଦେଲି ଟିକେ, ତାକୁ ଘୋଡ଼େଇ ରଖିଦେବି। ତାପରେ ଏଠି କାଜୁ ବଟା ଯେଉଁ ରଖିଥିବି, କାଜୁ ଟମାଟୋ ବଟା, ତାକୁ ଦେଇଦେବି। ତାକୁ ଦେଇକିରି ଭଲ ଭାବରେ ଘାଣ୍ଟିକି ତାକୁ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ଟିକେ ଛାଡ଼ିଦେବା। ଏଠି ହେଇଗଲାଣି, କାଜୁ ଟମାଟୋ ପୁରା ମିଶିଗଲାଣି ତରକାରୀ, ଏଠି ହେଇଗଲାଣି। ତ ମୁଁ ଏଠି ଇଟଲି ବସେଇ ନେଲି। ତାପରେ ଆସିଲି ମୁଁ ଚଟଣିକି ବାଟି ନେବି। ଥଣ୍ଡା ହେଇଗଲାଣି ଚଟଣି, ତାକୁ ବାଟି ନେବି। ଏଠି ବାଟିକି ବାଟିବାକୁ ଜାରରେ ପକାଇଦେଲି। ଏଠି ରେଡ଼ି ହେଇଗଲାଣି, ଚଟଣି ପ୍ରସ୍ତୁତ ହେଇଗଲାଣି। ଏଠି ଛୁଙ୍କ କରିବି। ଛୁଙ୍କ ପାଇଁ ଏଠି ନେଇଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୋରିଷ। ଏତିକି ହିଁ ଛୁଙ୍କ ପାଇଁ ଦରକାର। ଆଉ ଛୁଙ୍କ ପାଇଁ ପକାଇଦେଲି ଏଠି। ଲଙ୍କା ଟିକେ ଜରିଗଲା ଭିତରେ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଏଠି ସୋରିଷ ପକାଇ ନେବି। ସୋରିଷ ଫୁଟିଗଲା ପରେ ତାକୁ ଗ୍ୟାସ୍କୁ ଅଫ୍ କରିକିରି ଆମେ ଚଟଣିଟାକୁ ପକାଇଦେବା। ଦେଖନ୍ତୁ, ଚଟଣିକୁ ମୁଁ ଢାଳିଦେଲି, ଗ୍ୟାସ୍ ଅଫ୍ କରିଦେଇଛି। ତ ଚଟଣି ପ୍ରସ୍ତୁତ ହେଇଗଲା।